ରାଜସ୍ଥାନରେ ଏକ ବଡ଼ ଦୁର୍ଘଟଣା ଘଟିଛି। ବାଡ଼ମେରରେ ଏକ ମିଗ-21 ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଛି। ମିଗ୍ରେ ଥିବା ଉଭୟ ପାଇଲଟ୍ ସହିଦ ହୋଇଯାଇଛନ୍ତି। ଦୁର୍ଘଟଣା ଭୟଙ୍କର ଥିଲା। ଦୁର୍ଘଟଣା ସମୟରେ ଏଠାରେ ହୋଇଥିବା ଶବ୍ଦ ପ୍ରାୟ ଅଧ କିଲୋମିଟର ଯାଏଁ ଶୁଭିଥିଲା। ବାଡ଼ମେର ଜିଲ୍ଲା ବାୟତୁ ଥାନା ଅନ୍ତର୍ଗତ ଭୀମଡ଼ା ଗାଁରେ ଏହି ଦୁର୍ଘଟଣାଟି ଘଟିଛି। ଦୁର୍ଘଟଣା ପୂର୍ବରୁ MiG-21 ଭୀମଡ଼ା ଗାଁ ନିକଟରୁ ଉଡ଼ିଥିଲା। ତେବେ ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଏୟାରଫୋର୍ସ ଏ ବାବଦରେ ଟ୍ୱିଟ୍ କରି ସୂଚନା ମଧ୍ୟ ଦେଇଛନ୍ତି। ବାୟୁସେନା ପକ୍ଷରୁ କୁହାଯାଇଛି ଯେ ରାତି 9ଟା 10ରେ ଏହି ଦୁର୍ଘଟଣାଟି ହୋଇଥିଲା। ଏଥିରେ ମିଗ-21 ଟ୍ରେନର ଏୟାରକ୍ରାଫ୍ଟ କ୍ରାସ୍ ହୋଇଥିଲା। କୁହାଯାଉଛି ଯେ ବିମାନ ଟ୍ରେନିଂ ସମୟରେ ଉଡ଼ିଥିଲା। ଉଭୟ ପାଇଲଟ୍ ସହିଦ ହୋଇଯାଇଛନ୍ତି। ଘଟଣାର ତଦନ୍ତ ପାଇଁ ଆଦେଶ ଦିଆଯାଇଛି। ଦୁର୍ଘଟଣା ସମ୍ପର୍କରେ ସୂଚନା ମିଳିବା ପରେ ଜିଲ୍ଲାପାଳ, ଏସ୍ପି ସମେତ ବାୟୁସେନାର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। କ୍ରାସ୍ ଉପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ, ଭାରତୀୟ ବାୟୁସେନା ପ୍ରମୁଖ ଏୟାର ଚିଫ୍ ମାର୍ଶଲ ବିବେକ ରାମ ଚୌଧୁରୀ ଅବଗତ ହୋଇଛନ୍ତି। ବାୟୁସେନା ପ୍ରମୁଖ ଏହି ଘଟଣା ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଟ୍ୱିଟ୍ କରି ଦୁର୍ଘଟଣା ନେଇ ସମବେଦନା ଜଣାଇଛନ୍ତି। Bureau report, Mega TV.